ଅନୁଗୁଳ ଜିଲ୍ଲା ଅଙ୍ଗାରବନ୍ଧ ପଞ୍ଚାୟତ ବାରସିଙ୍ଗା ଗ୍ରାମ ହେଉଛି ଏକ କୃଷି ପ୍ରଧାନ ଗ୍ରାମ। ଏଠାରେ ସମସ୍ତ ଗ୍ରାମବାସୀ ବା ଚାଷୀମାନେ ଚାଷ ଉପରେ ନିର୍ଭର କରିଥାନ୍ତି ଏବଂ ଚାଷ ଉପରେ ନିର୍ଭର ସହ କିନ୍ତୁ ଚଳିତ ବର୍ଷ ପାନୀୟ ଜଳ ସମସ୍ୟା ନେଇ ଚାଷ ଠିକ୍ ଭାବରେ ହୋଇନାହିଁ। ଇଏ ହେଉଛି ସେଇ ଦୃଶ୍ୟ, ଦେଖନ୍ତୁ, ଠିକ୍ ଭାବରେ ପାଣି ପାଉନଥିବାରୁ ବିଲ ଗୁଡ଼ିକ ଫାଟି ଆଁ କରିସାରିଲାଣି। ଏଠାରେ ଯେଉଁ ତଳି ଲଗାଯାଇଛି, ଏ ତଳି ପଡ଼ିଯାଇଛି, କିଛି ଜାଗାରେ ତଳି ଗୁଡ଼ିକ ମରିଯାଇଛି, କାରଣ ସଫିସିଏଣ୍ଟ ଭାବରେ ପାଣି ନ ପାଇବାରୁ ଏ ତଳି ଗୁଡ଼ିକ ପଡ଼ିଯାଇଛି। ଇଏ ହେଉଛି ପାଖାପାଖି ଏ ଯେଉଁ ତଳି ଗୁଡ଼ିକ ଲାଗିଛି, ଇଏ ତଳି ଯଦି ଧାନ ରୁଆ ଯାଇଥାନ୍ତା ତାହେଲେ ପାଖାପାଖି ଗୋଟେ ଏକରରୁ ଅଧିକ ଚାଷର ଅମଳ କରିଥାନ୍ତା। କିନ୍ତୁ ଏ ଦୃଶ୍ୟକୁ ଦେଖି ଲାଗୁଛି ଯେ ଚାଷୀ ମନରେ ପୁରା ଭାବରେ ଅସନ୍ତୋଷ ପ୍ରକାଶ ପାଇଛି। ଯେଉଁ ତଳିକୁ ଦେଖି ଚାଷୀ ଆନନ୍ଦ ହୋଇଥାଏ, ଏ ତଳିକୁ ଦେଖି ଚାଷୀ ଏବେ ଆଖିରୁ ଲୁହ ଝରୁଛି। ତ ଟିକେ ଆମେ ଜଣେ ଚାଷୀଙ୍କ ସହ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ମଉସା? ଆପଣ ତ ଚାଷ ଦୀର୍ଘ ବର୍ଷ ହେଲାଣି କରି ଆସୁଛନ୍ତି, କିନ୍ତୁ ଚଳିତ ବର୍ଷ ପାନୀୟ ଜଳ ସମସ୍ୟା ରହିଛି। ଯଦି ଆମେ ଦେଖିବା ତଳି ଗୁଡ଼ିକ ମରିଯାଇଛି, କ'ଣ କହିବେ ବିଷୟରେ?
ଆଜ୍ଞା, ତଳି ଦେଖନ୍ତୁ, ଆମେ ଚାଷ କରିଦେଲେ ଚାଷକୁ ଧାନ ବାଛା ସରିଥାନ୍ତା ଆମର, କିନ୍ତୁ ପାଣି ଅଭାବ ଯୋଗୁଁ ଦେଖ ଆଜ୍ଞା, ତଳି କେମିତି ମରିକିନା ପୋଡ଼ିକିନା ରହିଛି ସବୁ ତଳି। କ'ଣ ଆଉ ଚାଷ କରିବୁ? ତଳି ତ ସରିଲା, ଆଉ ଚାଷ କ'ଣ କରିବୁ ଏବେ? ଏଥିରେ ପାଣି ନାହିଁ କି କିଛି ନାହିଁ ଆଜ୍ଞା। ଆମେ 10 ବର୍ଷ ହେଲା ନା ଦୀର୍ଘ ଟିକେ ପାଣି ନାହିଁ ଯେ ଆମେ ଏଇ ଅବସ୍ଥାରେ ରହିଛୁ ସବୁଦିନେ। ଏ ବର୍ଷ ତ ପାଣି ପାଇଁ ଅପେକ୍ଷା କରି କରି ଆଜ୍ଞା ଏଇ ଲାଷ୍ଟ ଦେଖୁଛନ୍ତି ଆପଣ, ଏଇ ତଳି ସବୁ ତ ମରିକିନି ଗଲା ନା, ଆଉ କ'ଣ ଚାଷ କରିବୁ ଯେ କ'ଣ ଖାଇବୁ ଆମେ ଆଉ? ଏ ସମସ୍ୟା ପ୍ରାୟ ଦୀର୍ଘ 10 ବର୍ଷ ତଳ। ଅଭିଯୋଗ କେନାଲ ଆଜ୍ଞା, ଆମେ ରାତି 12ଟା 1ଟାରେ ନଟିଘାଟରେ କେନାଲରେ ଯାଉଛୁ, ପାଣି ଟିକେ ଜଗିକିନା ଆଣୁଛୁ। ଘଣ୍ଟାଟେ କେତେବେଳେ ପାଣି ଟିକେ ଆସିଲେ, କେତେବେଳେ ନାହିଁ। ସାପକଣ୍ଟିଆରେ ଯାଇକିନା କେନାଲରୁ ପାଣି ଆଣୁଛୁ। ଏବେ ତ କାହା ସହିତ ଲଢ଼େଇ କରୁଛୁ, ମାଡ଼ ଲାଗୁଛୁ, ପାଣି ଟିକେ ଆଇଲେ ଆଉଛି, ନହେଲେ ନାହିଁ। ଏଇ ସମସ୍ୟା ନେଇକିନି 10 ବର୍ଷ ହେଲା ଦୀର୍ଘ ଚାଷ କରୁଛୁ ଏମିତି। ଆଉ ଚାଷ ଚଳିତ ବର୍ଷ ହେଇପାରିନି ଆଜ୍ଞା। ଏମିତି ମୋଟର ଫଟର କୋଉଠି ସୁବିଧା ଟିକେ ଥିଲେ ଲଗେଇକିନା କରୁଛୁ। ଏ ବର୍ଷ ତ ସୁଚେତନ କିଛି ନାହିଁ କି ସୁବିଧା କିଛି ନାହିଁ, ବର୍ଷା ବି ନାହିଁ, ଏମିତି ତଳି ମାରୁଛୁ। କେନାଲ ତ ଆପଣ ଦେଖୁଛନ୍ତି ଶୁଖିଲା ପଡ଼ିଛି, ତଳି ବି ଏମିତି ଆମର ମରୁଛି। ଚାଷ ଜମି ଏମିତି ଦେଖୁଛନ୍ତି ଆପଣ କେତେ କେତେ ତଳି ଅଛି। ଏ ତଳି 2 ଏକର ଜାଗାର ଚାଷ ଯାଇଥାନ୍ତା, କିଛି ହେଇପାରିବନି। ଏ ତଳି ବି ଆଉ ଲାଗିପାରିବନି, ଏ ତଳି ତ ପୋଡ଼ିଗଲା। ଆଉ କ'ଣ ଚାହିଁବ ଆଜ୍ଞା? ପାଣି ଯଦି ଦେବେ ବୋଲେ କିଛି ତ ତଳି ବ୍ୟବସ୍ଥା ଅଲଗା କିଛି କରିକିନି କରିବୁ, ନହେଲେ ନାହିଁ। ମଲୁ ତ ଜାଣି ଏ ବର୍ଷ, ଆଉ କ'ଣ କରିବୁ ଆଉ?
ନିହାତି ଭାବରେ ଯାହା ଚାଷୀଙ୍କ ମନର କଥା ଯେ ପାନୀୟ ଜଳ ସମସ୍ୟା ପାଇଁ ଚଳିତ ବର୍ଷ ଚାଷ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଯଦି ଏଭଳି ଚାଷ କରାଯାଉଛି ତାହେଲେ ପାନୀୟ ଜଳ ନାହିଁ ବୋଲି ଚାଷ ଠିକ୍ ଭାବରେ ହୋଇପାରୁନାହିଁ। ଏବଂ ଯାହା ସୂଚନା ରହିଛି ଯେ ଯଦି ବି କାହାର ନିଜସ୍ୱ କୂଅ ରହିଛି ବା ପମ୍ପ ରହିଛି, ସିଏ ହିଁ କେବଳ ଚାଷ କରିପାରୁଛି। ଯଦି ଅନ୍ୟ କେଉଁ ଚାଷୀମାନଙ୍କୁ ଦେବ ପାଣି ତାହେଲେ ଯାଇକି ଚାଷ ହୋଇପାରିବ। କିନ୍ତୁ ଏ ଯେଉଁ ଦୃଶ୍ୟ ଦେଖିଲେ ଲାଗୁଛି ଯେ ଏଥର ଚାଷୀ କୂଳ ପୁରାପୁରି ବୁଡ଼ିଯିବ, କାହିଁକିନା ଯଦି ଏହି ଚାଷ ନ ହେବ ତାହେଲେ ଚାଷୀମାନେ ଖାଇବେ କ'ଣ? ଏ ନେଇ ଏବେ ଗ୍ରାମବାସୀ ଚିନ୍ତାରେ ରହିଛନ୍ତି। ଏ ନେଇ ପାନୀୟ ଜଳ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ବି ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏବେ ଦେଖିବାକୁ ବାକି ରହିଛି ଯେ ବାରସିଙ୍ଗା ଗ୍ରାମବାସୀଙ୍କ ସମସ୍ୟା କେବେ ଦୂର ହେଉଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.